ଚାଲୁ କର।
ପଇସା ଆମକୁ କିଛି ହଉନି ଆଜ୍ଞା। ଗ୍ୟାସ ବଢିଲା, ତେଲ 150 ଟଙ୍କା, ଆଳୁ କିଲୋ 20 ଟଙ୍କା ଜାଣିଲ।
ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେ ମୁଁ ଆପଣମାନଙ୍କ ଏବେ ଦେଖିବି ଯେ ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ୍ କରୁଛନ୍ତି, କ'ଣ କରୁଛନ୍ତି ନା ଧର୍ମେନ୍ଦ୍ର ପ୍ରଧାନକୁ ଟାର୍ଗେଟ୍ କରୁଛନ୍ତି ଆମର ପାଣ୍ଡିଆନ ବାବୁ, ଲୁଙ୍ଗି ପିନ୍ଧା ପାଣ୍ଡିଆନ। ଯେ ତାମିଲ ସରକାର ଆସିକି ଓଡ଼ିଶା ରାଜ୍ୟ କହୁଛି ମୁଁ ସୁନାର ଭାରତ ତିଆରି କରିଦେବି, ଓଡ଼ିଶାକୁ ସୁନାର ବନେଇଦେବି। ଭାଇ, ଏତେ ପର୍ଯ୍ୟନ୍ତ ଆପଣ କେଉଁଠି ଥିଲେ କି? ଆପଣ ପ୍ରଥମରୁ କ'ଣ ଜାଣିନଥିଲେ? ଆପଣ ଲୁଙ୍ଗି ପିନ୍ଧା ସରକାର ଆଉ ଜଣେ ବି ଆମର ଅଛନ୍ତି, ଯିଏକି ନବୀନ ପଟ୍ଟନାୟକ, କି ଆଜକୁ 25 ବର୍ଷ ହେଲା ଶାସନ
ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ
25 ବର୍ଷ ହେଲା ଶାସନ କରୁଛନ୍ତି, ଅଥଚ ଓଡ଼ିଆର ମାତୃଭାଷା ଯେଉଁଟା ଆମେ କହୁଛୁ ଓଡ଼ିଆ, ସେତିକି ବି ଗ୍ରହଣ କରିପାରିଲେ ନାହିଁ, କିନ୍ତୁ ଓଡ଼ିଶାବାସୀକି ଚଳାଉଛନ୍ତି। ଇଏ କେଉଁ ପ୍ରକାର ସରକାର? ତ ଆଉ କ'ଣ କରୁଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ୍ କ'ଣ କରୁଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ତ ସବୁ ଆପଣ ସଂସାରଟାକୁ ପୁରା ଉଖାଡ଼ିକି ରଖିଦେଲେ, ଆଉ ଆପଣ ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନକୁ ଟାର୍ଗେଟ୍ କରୁଛନ୍ତି। ଆପଣ ନିଜେ ହିଁ ପ୍ରମାଣ କରୁଛନ୍ତି ଯେ ଆପଣ ଲୁଙ୍ଗି ପିନ୍ଧନ୍ତି, ହଁ ବରାବର ନା? ଆପଣ ଲୁଙ୍ଗି ପିନ୍ଧା ପାଣ୍ଡିଆ, ସିଏ ପୁଣି ଓଡ଼ିଶାରେ ଡେଭଲପ୍ କରିବ।
ଗାମଛା କି ଗୁମାସ୍ତା ଯୋ ବି ଆପଣ କହିବେ, ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମଛା ହେଇକି ବିନମ୍ରତା ସହ ଏଇଟା କହିପାରୁଛି, ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ।
ଯେ ଜଗନ୍ନାଥର କରୋଡ଼ କରୋଡ଼ ଟଙ୍କାକୁ କ'ଣ ଆମେ ସବୁ ଚତୁଃପାର୍ଶ୍ୱ ଆମେ ଉଦ୍ଘାଟନ କଲୁ, ଜଗନ୍ନାଥ ମନ୍ଦିର ପରିଦର୍ଶନ କଲୁ, ଏସି ଲଗେଇଦେଲୁ, ଏସି ଏହା ଲୋକଙ୍କୁ ମାରୁଛି। ଆମେ ଥରେ ଯାଇକି ଆପଣ ଥରେ ବ୍ୟାରିକେଡ଼ ଭିତରେ ଆପଣ ଦେଖିଛନ୍ତି ଲୋକଙ୍କ କି ହଇରାଣ ହରକତରେ ଆପଣ ଜଗନ୍ନାଥକୁ ଦର୍ଶନ କରୁଛନ୍ତି? ଆପଣ ତ ଲୁଙ୍ଗି ପିନ୍ଧା ପାଣ୍ଡିଆ, ଆପଣ ନିଜେ ହିଁ ପ୍ରକାଶ କରୁଛନ୍ତି ମୁଁ ଲୁଙ୍ଗି ପିନ୍ଧି ଆଜ୍ଞା ଜଗନ୍ନାଥକୁ ବି ଦର୍ଶନ କରେ। ଭଲ କଥା ଆପଣ କରୁଛନ୍ତି, କିନ୍ତୁ ଆପଣ ଥରେ ଚିନ୍ତା କରିଛନ୍ତି ଓଡ଼ିଶାବାସୀଙ୍କ ଆପଣ ଶୋଷଣ କରୁଛନ୍ତି ନା ଓଡ଼ିଶାବାସୀଙ୍କ ପଇସା ନେଇକି ଆପଣ କରୁଛନ୍ତି? ଥରେ ଆପଣ ଦେଖିଛନ୍ତି? ଏବେ ଦେଖନ୍ତୁ ଆପଣମାନେ କ'ଣ କହୁଛନ୍ତି, ନିଜେ ମୁହଁରେ ସତ ମାନୁଛନ୍ତି ପାଣ୍ଡିଆ ଗୋଟେ
ଚିହ୍ନ କୋଉଟା? ଓଡ଼ିଶା ପ୍ରଗତିର ଚିହ୍ନ କୋଉଟା?
ପ୍ରଗତିର ଚିହ୍ନ, ଓଡ଼ିଶାର ଚିହ୍ନ କ'ଣ ଅଛି? ନବୀନଙ୍କ ଚିହ୍ନ କ'ଣ ଅଛି? ଆପଣ କ'ଣ କହିଲେ ନା ଶଙ୍ଖ। ତ ଆପଣଙ୍କ ପାଣ୍ଡିଆ, ଆପଣଙ୍କ କ'ଣ ଚିହ୍ନ ରହିଛି? ଆପଣ ତ ମୁଁ ଶୁଣିଛି ତାମିଲ ସରକାର, ଆପଣ ତାମିଲରୁ ଆସିକି ରାଜନୀତି କରୁଛନ୍ତି। ତ ଆପଣଙ୍କ ଚିହ୍ନ ଗୋଟେ ଲୁଙ୍ଗି ଚିହ୍ନ ମୁଁ କ'ଣ ଶୁଣିଥିଲି, ଆପଣଙ୍କ ଚିହ୍ନ ସେମିତି ଲୁଙ୍ଗି। ଆପଣ ବି ସେମିତି କୁହନ୍ତୁ ନା, ମୋର ଚିହ୍ନ କ'ଣ? ସମସ୍ତେ କହିବେ ଆଜ୍ଞା ଲୁଙ୍ଗି ଚିହ୍ନ। ଆପଣ ଯେମିତି ନବୀନ ବାବୁଙ୍କର ଚିହ୍ନ ଯେମିତି ଆପଣ ଶଙ୍ଖ ଚିହ୍ନ, ପ୍ରଗତି ତ ପ୍ରଗତିର ଚିହ୍ନ କ'ଣ ନା ଶଙ୍ଖ ଚିହ୍ନ। ଯଦି ଆପଣ ଶଙ୍ଖ ଚିହ୍ନକୁ ସମ୍ପୂର୍ଣ୍ଣ ଭାବରେ ମାନୁଛନ୍ତି, ମାନ୍ୟତା ଦେଉଛନ୍ତି, କାହିଁକି ଏତେ ପର୍ଯ୍ୟନ୍ତ ଆପଣ ଓଡ଼ିଆ ମାତୃଭାଷାକୁ ଟିକେ ଆପଣ ଶିଖିନାହାନ୍ତି? କହୁଛନ୍ତି ଥଣ୍ଡା ପାଗ, ଆପଣମାନେ କେମିତି ଅଛନ୍ତି?
ସବୁବେଳେ କହିକି ଆସିଛନ୍ତି, 10 ବର୍ଷ ହେଲା କାମ କରୁଛନ୍ତି, ଗୋଟେ ଏନ୍ଏଚ୍ ଟାକୁ ଠିକ କରିପାରିଲେ ନାହିଁ, ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲା। ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋ ବି ଭାଷା ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ।
ଆଜ୍ଞା ପାଣ୍ଡିଆନ ବାବୁ, ଏଟା ଖରାପ ପାଗ ନା ଖରାପ ପାଗ? ଆପଣ ଓଡ଼ିଆ ସଂଶୋଧନ ବି ଆପଣ କରିପାରିବେ। ଆପଣ ମାତୃଭାଷା ଆସିକି ଓଡ଼ିଆରେ ଆପଣ ଓଡ଼ିଶାବାସୀକୁ ଆପଣ
ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର।
ଶାସନ କରୁଛନ୍ତି, ଅଥଚ ଆପଣଙ୍କୁ ଓଡ଼ିଆରେ ଜଣା ନାହିଁ। ଆପଣ କହୁଛନ୍ତି ଖରାପ ପାଗ। ଆରେ ଖରାପ ପାଗ କ'ଣ କମେଡ଼ି କରୁଛନ୍ତି ଏଠି? ଖରାପ ପାଗ, ଆମେ ଲ୍ୟାଣ୍ଡ କରିବାର ଥିଲା, ଆମେ ଲ୍ୟାଣ୍ଡ କରିପାରିବା। ଆପଣ ଲ୍ୟାଣ୍ଡ କରିପାରୁନ ତ ଛିଡ଼ା ହେଇ ପଡ଼ନ୍ତୁ ନା, ସେଠି କ'ଣ ଭଲ ହେବ? ଆପଣ ଛିଡ଼ା ହେଇ ପଡ଼ନ୍ତୁ, ଆପଣ ଲ୍ୟାଣ୍ଡ କ'ଣ କରିବେ ଏଥିରେ? ଖରାପ ପାଗ ଯୋଗୁଁ ଆମେ ଏଠି ଉତାରି ଆମେ ଓହ୍ଲେଇ ପାରିଲେ ନାହିଁ।